ସ୍ମୃତିଚାରଣ ସଭା। ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ବିଶିଷ୍ଟ ସଂକୀର୍ତ୍ତନ ପ୍ରେମୀ ତଥା ରଘୁନାଥ ଜୀଉ ସଂକୀର୍ତ୍ତନ ମଣ୍ଡଳୀର ବରିଷ୍ଠ ସଦସ୍ୟ ସ୍ବର୍ଗତ ଚନ୍ଦ୍ରମଣି ଜେନାଙ୍କ ଏକାଦଶ ପାଳନ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ କମ୍ରେଡ ଈଶ୍ୱରଚନ୍ଦ୍ର ପରିଡ଼ା, ପ୍ରାକ୍ତନ ସରପଞ୍ଚ ଅନିରୁଦ୍ଧ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ଓଝା ମଞ୍ଚାସୀନ ହୋଇ ସ୍ୱର୍ଗତ ଜେନା ଜଣେ ନିଷ୍ଠାପର, ପର ଉପକାରୀ ଓ ସାଲିସବିହୀନ ବ୍ୟକ୍ତି ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାକର ଉଦ୍ଗାତା, ଶିବପ୍ରସାଦ ଓଝା, ସୁନାକର ସାମଲ, ଶ୍ରୀଧର ସୁତାର, ପୂର୍ଣ୍ଣ ଦାସ, ମାନଗୋବିନ୍ଦ ଓଝା, ଗୋବିନ୍ଦ ପୃଷ୍ଟି ଓ ବଟକୃଷ୍ଣ ବେହେରା ପ୍ରମୁଖ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
କୀର୍ତ୍ତନ ହୋଇଥିଲେ ମଧ୍ୟ ପୃଷ୍ଟିବାବୁଙ୍କର ଯେଉଁ ବ୍ୟଗ୍ରତା, ତାଙ୍କର ଯେଉଁ ଉତ୍ସୁକତା, ତାଙ୍କର ଯେଉଁ ଆଗ୍ରହ, ଜଣେ ଦରଦୀ ବନ୍ଧୁ ଭଳି ତାଙ୍କର ସାନ ଭାଇ ଭାବି ସେ ଚନ୍ଦ୍ରମଣିକି ଦେଖୁଥିଲେ, ଏଇଟା ତାର ପ୍ରମାଣ। କୀର୍ତ୍ତନ ମଣ୍ଡଳୀର ସଦସ୍ୟ ଥିଲେ, ଏଇଟା ତାଙ୍କର ଗୋଟେ ସୂକ୍ଷ୍ମ ପରିଚୟ ମାତ୍ର। କିନ୍ତୁ ଜଣେ ଭଲ ମଣିଷ ପାଇଁ ସ୍ମୃତିଚାରଣ ସଭା କରାଯାଏ। ଏଇଟା ବ୍ୟାପକ ନହେଲେ ମଧ୍ୟ, ପରିବ୍ୟାପ୍ତ ନହେଲେ ମଧ୍ୟ, ବହୁ ଲୋକଙ୍କର ସମାଗମ ନହେଲେ ମଧ୍ୟ, ଆପଣମାନେ ଯେଉଁମାନେ ଶ୍ରଦ୍ଧାର ସହିତ ଚନ୍ଦ୍ରମଣିର ଆତ୍ମାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ତାର ଅଶରୀର ଆତ୍ମା ବର୍ତ୍ତମାନ ନିଶ୍ଚିତ ନିରୀକ୍ଷଣ କରୁଥିବ, କାରଣ 11 ପର୍ଯ୍ୟନ୍ତ ଆମର ପ୍ରେତାତ୍ମା ଥାଏ। କୁହାଯାଏ ଯେ
ହେଲି ଏତେ ସରି ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ। ଦୁଃଖ ବୁଝିଲାନି ସେ, ଯୋଉ ଦୁଃଖରେ ପଡୁଥିଲା, ଦୁଃଖ ବୁଝିଲେନି, ତାକୁ ନେଇଗଲେ। ଫେରେ କଣ କହୁଥିଲା ନା, ସୁଖ ବେଳେ ତୋତେ ଡାକି ମୁଁ ନଥିଲି, ଦୁଃଖରେ ଶରଣ ଗଲି। ହେ ଜଗନ୍ନାଥ, ମୁଁ ତ ଦୁଃଖ ସୁଖ ବେଳେ ଡାକି ପାରିଲିନି, କିନ୍ତୁ ଦୁଃଖରେ ମୁଁ ତ ଡାକୁଛି, ଡାକିଛି। ସୁଖ ବେଳେ ତୋତେ ଡାକି ତ ନଥିଲି, ଦୁଃଖରେ ଶରଣ ଗଲି। ରଖ ବା ନ ରଖ ଆହେ କଳା ମୁଖ, ତୋ ପାଦେ ଶରଣ ଗଲି। ବଡ଼ ନିଦାରୁଣ ନ ହୁଅ କାଳିଆ, ବଡ଼ ନିଦାରୁଣ ନ ହୁଅ କାଳିଆ, ଗୋଡ଼ ଧରୁଛି ତୋହର ରେ ଜଗା କାଳିଆରେ, ଜଗା କାଳିଆରେ। ଏଇଟା ତାର ପ୍ରଥମ ଗୀତ ଥିଲା। ସବୁ ଯୋଉଠି ଯିବ ସେ ଗୀତ ଗାଇବ। ପ୍ରଭୁଙ୍କର ଶ୍ରଦ୍ଧାଞ୍ଜଳି ଦିଏ ସେ। ଜଗନ୍ନାଥ ତାକୁ ରଖିଲେନି, ଦୁଃଖରେ ନେଇ ତାକୁ ନେଇ ଚାଲିଗଲେ। ହଉ, ଚାଲିଗଲେ ମଧ୍ୟ ବି ସେ ସୁଖ ପାଇଛି।
ତିନିଥର ଆସିଲିଣି। ତାର କାରଣ ହେଉଛି ଆମର ବିଶ୍ୱନାଥ ବାବୁ, କମରେଡ ବିଶ୍ୱନାଥ ମିଶ୍ର, ତାଙ୍କର ଦେହାନ୍ତ ଘଟିଲା, ତାଙ୍କର ସ୍ମୃତିଚାରଣ ସଭା କରିଥିଲି, ସେଠି ମଧ୍ୟ ମୁଁ ଆସିଥିଲି। କମରେଡ ସୁଭାଷ ମଧ୍ୟ ଚାଲିଗଲେ ଅକସ୍ମାତ। କିନ୍ତୁ ଯେଉଁଦିନ ବିଶ୍ୱନାଥ ବାବୁ ଘରୁ ଆସିଥିଲି, ସେଦିନ ସୁଭାଷଙ୍କର ଦେହ ଖରାପ ବୋଲି ମୁଁ ଜାଣିନି। ମୁଁ ତାପରେ ଖବର ପାଇଲି, ତାଙ୍କର ମଧ୍ୟ କର୍ମ ଆମର ସାରିଛୁ। ଏବଂ ଚନ୍ଦ୍ରମଣି ମୋର ଝିଆରୀ ଜୋଇଁ ହେବ। ନରି ବାବୁ, ଚନ୍ଦ୍ରମଣି ବାବୁ ଦି ଭାଇ ଏବଂ ମୋର ଝିଆରୀ ଦୁଇ ଜଣ ସେ ବିବାହ କରିଛନ୍ତି। ମୁଁ ଗୋଟେ ଦୁଃଖିତ ଏବଂ ମର୍ମାହତ। ଆମର ଏଠି ସଞ୍ଜୟ ଅଛି, ଅନ୍ୟମାନେ ଅଛନ୍ତି, ଏଠି ନରି ବି ଅଛି, ଆମ ପିଲାମାନେ ସମସ୍ତେ ଅଛନ୍ତି, ଚଗ ବି ଅଛି। କେହି ଜଣେ ଚନ୍ଦ୍ରମଣିର ମୃତ୍ୟୁ ଖବର ମୋତେ ଦେଲେ ନାହିଁ। ଗାଁ କଥା।
ଯେଉଁମାନେ ଚନ୍ଦ୍ରମଣି ପ୍ରେମୀ, ସେମାନେ ଆମର ସବୁ ଶ୍ରଦ୍ଧାଞ୍ଜଳି ବା ଆମର ସ୍ମୃତି ସଭା ଚନ୍ଦ୍ରମଣି କରିବା କଥା। ଆମଠାରୁ ବହୁତ ବୟସରେ ସାନ। ଅବଶ୍ୟ ସୂଚନା ଦେଉଥିଲେ ଯେଉଁମାନେ ଲେଖିଛନ୍ତି, ଆଜିକାଲି ତ ଆଧାର କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ଏଥିପାଇଁ ଜନ୍ମ ତାରିଖ ବଦଳି ଯାଉଛି, ସେସବୁ କଣ ସେ କଥାକୁ ମୁଁ ଯାଉନି। ଚନ୍ଦ୍ରମଣି ବାସ୍ତବରେ ଆମଠାରୁ ବହୁତ ସାନ, ପ୍ରାୟ 4-5 ବ୍ୟାଚ୍ ତଳେ ସେ ପାଠ ପଢୁଥିଲା। ସେ ବେଶୀ ପାଠ ନ ପଢିଲେ ମଧ୍ୟ ଏଭଳି ଉଦ୍ୟମୀ ଥିଲା ଏବଂ ସବୁ କ୍ଷେତ୍ରରେ ସେ ଆଗୁଆ ଥିଲା। ତାର ସମବୟସ୍କ 4-5ଟା ବ୍ୟାଚ୍ ଉପର ପିଲାମାନଙ୍କ ଭିତରେ ସେ ସବୁ କ୍ଷେତ୍ରରେ ଆଗୁଆ, କୀର୍ତ୍ତନ ମଣ୍ଡଳୀରେ ଆଗୁଆ, ଚାଷ କାମରେ ଆଗୁଆ, ଗ୍ରାମ ସଂଗଠନରେ ଆଗୁଆ, ସବୁଥିରେ ଆଗୁଆ ଥିଲା। ଏବଂ ଶେଷରେ ଏତେ
Bureau report, the News Today.